ଉମରକୋଟର ହୋଟେଲ ଏସ୍ଏସ୍ ଇଣ୍ଟରନ୍ୟାସନାଲଠାରେ ପାଳିତ ହୋଇଯାଇଛି ଦାସିଆ ସାଂସ୍କୃତିକ ପରିଷଦର ରାଜ୍ୟସ୍ତରୀୟ ରୌପ୍ୟ ଜୟନ୍ତୀ। ଏଥିରେ ଶ୍ରୀଯୁକ୍ତ ନିତ୍ୟାନନ୍ଦ ଗଣ୍ଡ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଓଡ଼ିଶା ସରକାର ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭ ଉଦ୍ଘାଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ଶ୍ରୀ ବଲ୍ଲଭ ରାଉତ, ସଭାପତି ଶ୍ରୀ ଟୁଟୁ ବାବୁ ପଟ୍ଟନାୟକ, ସମ୍ପାଦକ ଶ୍ରୀ ଏମ୍ ହିମାଂଶୁ ଆଚାରୀ, ସମ୍ମାନିତ ଅତିଥି ଭାବରେ ଶ୍ରୀ ଲକ୍ଷ୍ମୀକାନ୍ତ ବାହିନୀପତି, ଡକ୍ଟର ପ୍ରଦୀପ କୁମାର ମିଶ୍ର, ଶ୍ରୀ ପ୍ରଫୁଲ୍ଲ କୁମାର ରାଉତ ଉପସ୍ଥିତ ରହିଥିଲେ। ସମ୍ପାଦକ ଅତିଥି ପରିଚୟ ଓ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁଖ୍ୟ ଅତିଥି ନିଜ ବକ୍ତବ୍ୟରେ ଉପାନ୍ତ ଅଞ୍ଚଳରେ ଓଡ଼ିଆ ଭାଷାର ସମୃଦ୍ଧି ପ୍ରସାର ନିମନ୍ତେ ପରିଷଦର ବରିଷ୍ଠ ପଦକ୍ଷେପକୁ ପ୍ରଶଂସା କରିଥିବା ବେଳେ ମୁଖ୍ୟ ବକ୍ତା ଶ୍ରୀ ବଲ୍ଲଭ ରାଉତ ଆମ ଜିଲ୍ଲାର ସାହିତ୍ୟ ଓ ସଂସ୍କୃତି କ୍ଷେତ୍ରରେ ନବଜାଗରଣ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ପରେ ପରିଷଦର ରାଜ୍ୟସ୍ତରୀୟ ମୁଖପତ୍ର ପ୍ରେରଣା ଶ୍ରୀ ପୀତାମ୍ବର ବେହୁରିଆଙ୍କ ତିନୋଟି ପୁସ୍ତକ ତଥା ସତ୍ୟମେବ ଜୟତେ, ଅଭିଶପ୍ତ ଜଗନ୍ନାଥ, ସୁନ୍ଦର ମୋର ଗାଁଟି, ଶ୍ରୀମତୀ ସ୍ୱାଗତିକା ସାହୁଙ୍କ ଭାବସ୍ପନ୍ଦନ, ଶ୍ରୀମତୀ ଶାନ୍ତିଲତା ମହାନ୍ତିଙ୍କ ସାଉଣ୍ଟା ଫୁଲ, ଶ୍ରୀ ଶେଖ ନାସିରୁଦ୍ଦିନଙ୍କ ସ୍ମୃତିର ଶାମୁକାର ଶୁଭ ଉନ୍ମୋଚନ ମୁଖ୍ୟ ଅତିଥି ଶ୍ରୀ ନିତ୍ୟାନନ୍ଦ ଗଣ୍ଡ କରିଥିଲେ। ପ୍ରେରଣା ପତ୍ରିକାର ସମୀକ୍ଷା ଶ୍ରୀ ବଲ୍ଲଭ ରାଉତ କରିଥିବା ବେଳେ ଅନ୍ୟମାନେ ନିଜ ନିଜ ପୁସ୍ତକ ବିଷୟରେ ବକ୍ତବ୍ୟ ରଖିଥିଲେ। ମାନ୍ୟବର ଗଣଶିକ୍ଷା ମନ୍ତ୍ରୀଙ୍କୁ ପରିଷଦ ତରଫରୁ ନାଗରିକ ସମ୍ବର୍ଦ୍ଧନା 2025 ପ୍ରଦାନ କରାଯାଇଥିଲା। ଏହାପରେ ଶିକ୍ଷା, ସାହିତ୍ୟ, ସମାଜସେବା, ସଂଗଠନ କ୍ଷେତ୍ରରେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଥିବା ବ୍ୟକ୍ତିବିଶେଷଙ୍କୁ ମୁଖ୍ୟ ଅତିଥି ମାନପତ୍ର ଓ ଉତ୍ତରୀୟ ଦେଇ ସମ୍ବୋଧିତ କରିଥିଲେ।
ସର୍ବମୋଟ ସାତଟି ପତ୍ରିକାର ସେ ଲୋକାର୍ପଣ କରିଥିଲେ। ପ୍ରଥମେ ପ୍ରେରଣା ପତ୍ରିକା ଏବଂ ପୀତାମ୍ବର ବେହୁରିଆ, ଶାନ୍ତିଲତା ମହାନ୍ତି, ସ୍ୱାଗତିକା ସାହୁ ଏବଂ ଶେଖ ନାସିରୁଦ୍ଦିନଙ୍କ ପୁସ୍ତକର ସେ ଉନ୍ମୋଚନ କରିଥିଲେ। ଏବଂ ତତ୍ପରେ ଶିକ୍ଷା, ସାହିତ୍ୟ, ସଂସ୍କୃତି, ସଂଗଠନ କ୍ଷେତ୍ରରେ ଯେଉଁମାନେ ଉଲ୍ଲେଖନୀୟ କୃତିତ୍ୱ ହାସଲ କରିଛନ୍ତି, ସେମାନଙ୍କୁ ଟିକିବାବୁ ସ୍ମୃତି ସମ୍ମାନ, ଦାଶରଥି ପଟ୍ଟନାୟକ ସ୍ମୃତି ସମ୍ମାନ, ପ୍ରେରଣା ସାରସ୍ୱତ ସମ୍ମାନ, ସୁଭାଷ ଚନ୍ଦ୍ର ସ୍ୱାଇଁ ସ୍ମୃତି ସମ୍ମାନ ଏବଂ ଦୁଃଖୀଶ୍ୟାମ ପ୍ରଧାନ ସ୍ମୃତି ସମ୍ମାନ ପ୍ରଦାନ କରାଯାଇଥିଲା। ତ ତା ସହିତ ଏହି ଅଞ୍ଚଳରେ ଯେଉଁମାନଙ୍କର ସମାଜ ପାଇଁ ଅବଦାନ ଅଛି, ସେମାନଙ୍କୁ ମଧ୍ୟ ଅନୁଷ୍ଠାନ ତରଫରୁ ଶିକ୍ଷାରତ୍ନ ସମ୍ମାନ ଏବଂ କ୍ରୀଡ଼ାରତ୍ନ ସମ୍ମାନ ପ୍ରଦାନ କରାଯାଇ ମାନ
ଉମରକୋଟରୁ ମନୋଜ ହାଲଦାରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।